Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା ସଣ୍ଡେର ଇଭିନିଂରୁ। ତ ଆଜି ହେଉଛି ତ ସଣ୍ଡେ, ଆଉ ଯେହେତୁ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇକି ନାକ ଟିକେ ସବୁ ପୁରାପୁରି କରୁଛି, ସେଥିପାଇଁ ରାତିରେ ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ଟିକେ ଛଙ୍କା ଛଙ୍କି କରିକି ଟେଷ୍ଟି ଟେଷ୍ଟି ଖାଇବା ଟିକେ ଖାଇଦେବା। ଘରେ ଯେହେତୁ ଚିଙ୍ଗୁଡ଼ି ଅଛି, ଆଉ ଚିଙ୍ଗୁଡ଼ି ପକୋଡ଼ା ଟିକେ କରିଦେବା। ଆଉ ବାପା ଯାଇଛନ୍ତି ମାର୍କେଟ, ଅଣ୍ଡା ନେଇକି ଆସିବେ, ଅଣ୍ଡାକୁ ବି ଚପ୍ କରିବା। ତ ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ, ମା ତାର କେମିତି କ'ଣ ପକୋଡ଼ା ଆଉ ଚପ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାପା ଅଣ୍ଡା ନେଇକି ମାର୍କେଟରୁ ଆସିଯାଇଛନ୍ତି। ଏବେ ଅଣ୍ଡା ସିଝେଇବି, ସେଥିପାଇଁ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଲୁଣ ଟିକେ ପକେଇ ଦେଇକି ଅଣ୍ଡାଟାକୁ ସିଝେଇ ଦେବା। ଆଉ ମୁଁ ତାର ପ୍ରିପାରେସନ୍ରେ ଲାଗି ପଡ଼ିବି, ମା ତାର ଆସିଲେ ଆଉ ଛଙ୍କା ଛଙ୍କି କରିବା। ଆଉ ପାଣି ଫୁଟିଲାଣି, ସେଥିରେ ଏବେ ମୁଁ ଟିକେ ଲୁଣ ପକେଇଦିଏ। ତାପରେ ସବୁ ଅଣ୍ଡା ଛାଡ଼ିବା ସେଥିରେ। ବାପରେ, ଅଣ୍ଡା ସବୁ ପାଣିରେ ଭାସିଲେଣି। କେତେ ସମୟ ପରେ ଅଣ୍ଡା ସିଝିବ କେଜାଣି, ମୁଁ ଜାଣିନାହିଁ ଅଣ୍ଡା କେତେ ସମୟ ପରେ ସିଝିବ। ଘୋଡ଼େଇ ଦେବା ଏବେ। ବାପା ଚାରିଟା ଅଣ୍ଡା ନେଇକି ଆସିଛନ୍ତି, ହେଇଯିବ। ଗ୍ୟାସ୍ ଲଗେଇ ଦେଇ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଯାଇ ତେଲ ପକେଇବି। ଆଉ ତେଲ ଗରମ ହେଲା ପରେ ମା ଆସିବ ଆଉ ତାର ଛଙ୍କା ଛୁଙ୍କି ପାଇଁ। ଆଉ କଢ଼େଇ ଗରମ ହେଲାଣି, ଏବେ ସେଥିରେ ତେଲ ପକେଇବା। ଅଳ୍ପ ତେଲ ପକେଇବା, ଯେତିକି ଦରକାର ହେବ, ନହେଲେ ବେଶୀ ଆଇଁଷ ହେଲେ ଆଉ କିଛି କାମରେ ଲାଗିପାରିବନି। ମୋ ଭଳି ଛୁଆ କେହି ଥିବେନି। ମୁଁ ସବୁବେଳେ ମୋ ମାଆକୁ ହେଲ୍ପ କରେ, ବେଶୀ କରି ଏଇ ଛଙ୍କା ଛୁଙ୍କି ବେଳେ। ଏଇଖିଣା ଯଦି ମୋ ମା ଭାତ ରାନ୍ଧିବା ପାଇଁ କହିଥାନ୍ତା, ମୁଁ ଯାଇକି ଶୋଇ ପଡ଼ିଥାନ୍ତି। ଦିନ ସାରା ଆଜି ଥଣ୍ଡା ଥଣ୍ଡା କହି ଶୋଇଥିଲି। ଯେମିତି ସନ୍ଧ୍ୟାବେଳେ ଟିକେ ଛଙ୍କା ଛୁଙ୍କି, ଉଠି ପଡ଼ିଲି, ଉଠି ପଡ଼ିକି କେଉଁଠି ଅଣ୍ଡା ସିଝା, ତେଲ ବସା, ଏଇଭଳି କାମ ଲାଗିଛି। କାହିଁକିନା ଜଲ୍ଦି ଜଲ୍ଦି ହେଲେ ଟିକେ ପେଟ ପୂଜା ହେବ ନା, ସେଥିପାଇଁ। ମୋ ଭଳିଆ କେଉଁମାନେ ଅଛନ୍ତି କମେଣ୍ଟ କରିକି ଜଣେଇବେ ମୋତେ। ମୁଁ ଯାଉଛି ଏବେ ମୋ ମାଆକୁ ଡାକେ, ଆଉ ସେ ଆସିକି ତାର ପ୍ରିପାରେସନ୍ରେ ଲାଗି ପଡ଼ିବ। ଅଣ୍ଡାଟା ସିଝୁଥାଉ, ଚିଙ୍ଗୁଡ଼ି ଫାଷ୍ଟ ଛାଙ୍କିବା। ମାଆକୁ ଡାକି ଆଣି ଯାଇକି। ତାର ଏଠି ଗୁଲଗୁଲା ବନେଇବ ବୋଲି ସବୁ ରେଡ଼ି କରିସାରିଲାଣି ଗୋଳାଗୋଳି କରିକି। ଏବେ ସେଥିରେ ପାଣି ପକେଇଦେଲା। କ'ଣ କ'ଣ ସେଥିରେ ପକେଇଛୁ? ହୁଁ।
ଅଟା, ସୁଜି, ଗୁଡ଼, ଚିନି, ତେଲ, ରିଫାଇନ୍ ତେଲ, ଖାଇବା ସୋଡ଼ା ପକେଇକି ତାକୁ ଚକୁଡ଼ିକି ରଖିଦେଲେ କିଛି ସମୟ ପରେ ସେ ପୁରା ନରମ ହେଇକି ଗୁଲୁଗୁଲା ଭଲ ଲାଗିବ ଖାଇବା।
ଆଉ କିଛି ପକେଇବୁନି? ମୋ ମା ଗୋଟେ ଦୋକାନୀ କରିବା କଥା। ୟା ପରେ ଦୋକାନ କରିକି ମୋ ମାଆକୁ ବସେଇବି, ବସେଇ ଛଙ୍କା ଛୁଙ୍କି କରି ବିକିବ। ଗୁଲୁଗୁଲା ବନା ହବ ଆଜି। ଖାଇବା ଆଜି ଆମର ପୁରା ଉଡ଼ିବ। ଆଉ ଅଣ୍ଡା ଚପ୍ ଆଉ ଚିଙ୍ଗୁଡ଼ି ପକୋଡ଼ା ହେଇଥାନ୍ତା, ଦେଖିଲା ମା ପୁଣି କଲାଣି ଗୁଲୁଗୁଲା। ପୁରା ଜମିଯିବ ଆଜି ଖାଇବାଟା। ଅଣ୍ଡା ସିଝିଗଲାଣି କି କ'ଣ ଦେଖିବା। ସିଝିଗଲାଣି ନା?
ହେ, ସିଝେଇ ସାରିଲି, ଫାଟିଗଲାଣି ବା, ଫାଟିଲା।
ଅଣ୍ଡା ଫାଟିନେ ଜାଣି ଅଣ୍ଡାଟା ସିଝିଗଲା। ମୋ ମାଆର ଟ୍ରିକ୍। ମାଆର ପୁଣି ମୋଡ଼ ଛରା ବୁନ୍ଦିଆ ବନେଇବ, ସେଥିପାଇଁ ସେ ରେଡ଼ି କରିସାରିଲାଣି। ମାନେ ରେଡ଼ି କରିବାର ମୁଁ ଜାଣିନଥିଲି ସେ କ'ଣ ବନଉଛି, ସେଥିପାଇଁ ଭିଡ଼ିଓ କରିନାହିଁ। ଛାଙ୍କୁଛି କେମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଇଏ ଆମର ରେଡ଼ି, କେମିତି କ'ଣ କରୁଛନ୍ତି ଦେଖାଉଛି। ବାପରେ! ରେଡ଼ି ହେଇଗଲା ଆମର ସବୁ, ଛଙ୍କା ଚାଲିଛି ତେଲରୁ। ଏଠି ଆମର ଅଣ୍ଡା କଟା ହେଇ ଚାଲି ଆସିଛି। ଆଉ ଏଠି ଚିଙ୍ଗୁଡ଼ି ତ ଆମର ଭଜା ହେଇଯାଇଛି। ଆଉ ଆଜି ଭଜା ଚିଙ୍ଗୁଡ଼ିରେ ପକୋଡ଼ା ହେବ। ତାର ପାଳି ଏବେ ଅଣ୍ଡା ଫାଷ୍ଟ ଛଙ୍କା ଯିବ, ତାପରେ ଯାଇ ଚିଙ୍ଗୁଡ଼ି। ଏଇ ଅଣ୍ଡା ପଡ଼ିଗଲା ଆମର।
କରିସାରିଲାଣି ଆମର। କେତେବେଳେ ଖାଲି ହବ, ଆମ ପେଟରେ ପଡ଼ିବ, ମୁଁ ସେଥିପାଇଁ ଖାଲି ଗ୍ୟାସ୍ ପାଖରେ ଅନେଇକି ବସିଛି।
ଏଇଟା ଚପ୍ ଗୁଡ଼ା ହେଇଗଲା, ଏଇ ସବୁ ଆଉ ଟିକେ ଲାଗିଥିଲା।
ଅଣ୍ଡା ଚପ୍ ଆମର ହେଇଗଲା।
2ଟା ଆଳୁ ପକେଇବି।
ଏବେ ଚିଙ୍ଗୁଡ଼ି ପକୋଡ଼ା ପାଳି, ତା ପାଇଁ ପୁଣି ବେସନ, ଲୁଣ, କଲର୍ ଲଙ୍କା ଗୁଣ୍ଡ, ହଳଦୀ, ପାଣି ପଡ଼ିଗଲା। ଚିଙ୍ଗୁଡ଼ି ପଡ଼ିଲା ଏବେ ଚିଙ୍ଗୁଡ଼ି ପକୋଡ଼ା ପାଇଁ। ରେଡ଼ି ହେଇଗଲା ଆମ ଚିକେନ ଚିଙ୍ଗୁଡ଼ି ପକୋଡ଼ା। ଚିକେନ ପକୋଡ଼ା ନୁହେଁ, ଚିଙ୍ଗୁଡ଼ି ପକୋଡ଼ା। ଏପଟ ସାଇଡ଼୍ ଅଣ୍ଡା ଚପ୍, ସେପଟ ସାଇଡ଼୍ ଚିଙ୍ଗୁଡ଼ି ପକୋଡ଼ାର ଯୁଦ୍ଧ ଚାଲିବ ଏବେ। ଏବେ ଆମର ଗୁଲୁଗୁଲାର ଲାଷ୍ଟ। ତାର କଡ଼େଇରେ ଗୁଲୁଗୁଲା ପକେଇ ଦେଇକି ମୋତେ ଜଗେଇ ଦେଇକି ତାର ଯାଇଛି ଗୁହାଳକୁ, ଆଉ ମୁଁ ମୋର ତା କଡ଼େଇକୁ ଏବେ ଜଗିଛି। ଏଠି ଗୁଲୁଗୁଲା ହେଉଛି ଆମର। ଏଠି ଆମର ସବୁ ଛଙ୍କା ହେଇକି ଚାଲି ଆସିଛି। ଏଟା ହେଲା ଚିଙ୍ଗୁଡ଼ି ପକୋଡ଼ା, ଏଠି ଅଣ୍ଡା ଚପ୍, ଏଠି ଗୁଲୁଗୁଲା, ଆଉ ଏଠି ଝରା ବୁନ୍ଦିଆ। ଟମାଟୋ ସସ୍, ଲଙ୍କା ସସ୍ ଆସିଯାଇଛି, ପାଖରେ ଖିଆଯିବ। ଏଠି ମା ତାର ବାଢ଼ୁଛି ସମସ୍ତଙ୍କର। ଏବେ ଆମର ସମସ୍ତଙ୍କର ଖାଇବା ରେଡ଼ି ହେଇଛି। ଏଠି ଆମ ଝିଅ ଖାଉଛି, ଏଠି ଆମ ପୁଅ ବସିଯାଇଛି ଖାଇବା ପାଇଁ, ଏଠି ବାପାଙ୍କର ମାର ବସିଯାଇଛନ୍ତି, ଆଉ ମୋର ରହିଛି। ମା ପୁରା ଗରମ ଗରମ ଛାଙ୍କି ରେଡ଼ି କରିଦେଇଛି। ଖାଇବା ଏଗ୍ ଚପ୍ ବଢ଼ିଆ ହେଇଛି। ମାର୍କେଟ ଟେଷ୍ଟରୁ କମ୍ ନାହିଁ। ଝରା ବୁନ୍ଦିଆ, ଝରା ବୁନ୍ଦିଆ ବି ପୁରା କ୍ରିସ୍ପି। ଚିଙ୍ଗୁଡ଼ି ପକୋଡ଼ା ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲେ ଭଲ ଲାଗିଥାନ୍ତା, ଏଇଟା ଛୋଟ ନଈ ଚିଙ୍ଗୁଡ଼ିଟା। ଗୁଲୁଗୁଲାଟା ଖାଇ ଦେଖିବା। ଗୁଲୁଗୁଲା ଦେଖନ୍ତୁ, ଗୁଲୁଗୁଲା ଟିକେ ଚେପଟା ହେଇଯାଇଛି। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ କେମିତି କ'ଣ ମା କଲା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଜି ପାଇଁ tata, good night, I love you.